ବାମହାତୀ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଏକ ଦିବସୀୟ କ୍ରିକେଟରେ ସବୁଠାରୁ ଅଧିକ ବୟସରେ ଅର୍ଦ୍ଧଶତକ ଲଗାଇଥିବା ଅଧିନାୟକ ହୋଇଯାଇଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଏକଦିବସୀୟରେ 99 ବଲ୍ରେ 97 ରନ୍ର ପାରି ଖେଳିଥିଲେ, ଯେଉଁଥିରେ 10ଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଟିମ୍ ଇଣ୍ଡିଆରେ ଗବର ନାମରେ ପ୍ରସିଦ୍ଧ ଧାୱନ ଏକ ଦିବସୀୟ କ୍ରିକେଟରେ ଅଧିନାୟକ ରୂପରେ ପାଖାପାଖି 36 ବର୍ଷ 229 ଦିନ ବୟସରେ ଅର୍ଦ୍ଧଶତକ ଲଗାଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ପୂର୍ବତନ ଅଧିନାୟକ ଅଜରୁଦ୍ଦିନଙ୍କ ନାମରେ ଥିଲା। ସେ 1999ରେ 36 ବର୍ଷ 120 ଦିନରେ ଏହି କାରନାମା କରିଥିଲେ। ଧାୱନଙ୍କ ପୂର୍ବରୁ ଗାଭାସ୍କର 1985ରେ ପାଖାପାଖି 35 ବର୍ଷ 225 ଦିନ ଏବଂ ମହେନ୍ଦ୍ର ସିଂ ଧୋନି 2016ରେ ପାଖାପାଖି 35 ବର୍ଷ 108 ଦିନରେ ଏହି କାରନାମା କରିଥିଲେ। ବର୍ତ୍ତମାନର ଭାରତର ରେଗୁଲାର ଅଧିନାୟକ ରୋହିତ ଶର୍ମା ଏହି ବର୍ଷ ପାଖାପାଖି 35 ବର୍ଷ 73 ଦିନରେ ଏହି କାରନାମା କରିଛନ୍ତି। ଓପନର ଧାୱନ ଏକ ଦିବସୀୟରେ ଷଷ୍ଠ ଥର, ମୋଟ ସପ୍ତମ ଥର ନର୍ଭସ ନାଇଣ୍ଟିଜ୍ରେ ଆଉଟ୍ ହୋଇଛନ୍ତି। ସବୁଠାରୁ ଅଧିକ ଥର ନର୍ଭସ ନାଇଣ୍ଟିଜ୍ ଆଉଟ୍ ହେବା ମାମଲାରେ ଧାୱନ ସଚିନ ଏବଂ ଆଜରୁଦ୍ଦିନଙ୍କ ପରେ ତୃତୀୟ ନମ୍ବରରେ ଅଛନ୍ତି। ସଚିନ 18 ଏବଂ ଆଜରୁଦ୍ଦିନ 7 ଥର ଆଉଟ୍ ହୋଇଛନ୍ତି। ଧାୱନ ଶେଷ ଶତକ ପାଖାପାଖି 3 ବର୍ଷ ତଳେ ଲଗାଇଥିଲେ, 2019 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ। ଧାୱନଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହ ସିରିଜରେ ଧମାକାଦାର ଆରମ୍ଭ କରିଛି।